ଆମ ସହିତ ଏବେ ମୁକେଶ ମହାଲିଙ୍ଗ ଅଛନ୍ତି, ଯିଏ ଲୋଇସିଙ୍ଗାରୁ ବିଜେପି ପ୍ରାର୍ଥୀ ଏବଂ ସେ ମଧ୍ୟ ଆଗୁଆ ରହିଛନ୍ତି। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ବର୍ତ୍ତମାନର ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ଆପଣ ତ ଆଗୁଆ ରହିଛନ୍ତି।
ଆଜ୍ଞା, ଶୁଣିପାରୁଛି?
ହଁ।
ଆପଣ ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ଇଲେକ୍ସନର ରିଜଲ୍ଟ ଯୋଉ ଭଳିଆ ଟ୍ରେଣ୍ଡ ଅଛି, ଲୋକେ ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆସ୍ଥା ପ୍ରକଟ କରିକି ଭୋଟ ଦେଇଛନ୍ତି। ଆପଣ ଦେଖିବେ, ଆଜି ସନ୍ଧ୍ୟା ସୁଦ୍ଧା ଯେତେବେଳେ ଫାଇନାଲ ରିଜଲ୍ଟ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ମ୍ୟାଜିକ ନମ୍ବର ଛୁଇଁବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ନିଶ୍ଚିତ ହେବ। ଆପଣ ପୁରା ସାରା ଓଡ଼ିଶାର ଟ୍ରେଣ୍ଡ ଦେଖନ୍ତୁ, ସବୁ ବୁଥରେ, ସବୁ କନଷ୍ଟିଚ୍ୟୁଏନ୍ସିରେ, 147 ଯାକ କନଷ୍ଟିଚ୍ୟୁଏନ୍ସିରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛନ୍ତି। ଏବଂ ବଲାଙ୍ଗୀର ଜିଲ୍ଲା କଥା ଯଦି କହିବି, ବଲାଙ୍ଗୀର ଜିଲ୍ଲାରେ ଓଭରଅଲ୍ 5ଟା ଯାକ ଆପଣଙ୍କର ବିଧାନସଭା ସିଟ୍ରେ ମଧ୍ୟ ବଢ଼ିଆ ପ୍ରଦର୍ଶନ ହେଉଛି ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ ରହିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହା କହିଥିଲେ ବଲାଙ୍ଗୀର ମାଟିରେ ଯେ 10 ତାରିଖରେ ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଆପଣମାନଙ୍କୁ ଇନଭିଟେସନ ଦିଆହେଉଛି ରାଜଭବନକୁ ଶପଥ ଗ୍ରହଣ କରିବା ପାଇଁ, ନିଶ୍ଚିତ ଭାବରେ ତାହା ଫଳବତୀ ହେବ।
ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, କାହିଁକି ଏ ଟ୍ରେଣ୍ଡ ଏକଥା କହୁଛି ଯେ ପଦ୍ମ ସୁନାମୀରେ ଶଙ୍ଖ ଧୋଇ ଯାଇପାରେ?
ଏବଂ ଆଜି ଡେଟ୍କୁ ସେ ମନେ ପକାଇ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେ ଜୁନ 4 ହେଉଛି expiry date of the BJP।
କଣ Factor ଆପଣ ଦେଖୁଛନ୍ତି?
ଆଜ୍ଞା,
ଗୋଟିଏ ପଟେ କେନ୍ଦ୍ରୀୟ ବିଜେପିର ଜବରଦସ୍ତ ଫୋକସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମାମ ନେତୃତ୍ୱଙ୍କ ଘନ ଘନ ଗସ୍ତ, ଆଟାକ ଏବଂ ଆମେ କହିପାରିବା ପୁରା ଜବରଦସ୍ତ ପ୍ରଚାର, ଯେତିକି ଆପଣ ଦାୟୀ କରିବେ, ଅନ୍ୟପଟେ ପାଣ୍ଡିଆନ ବି ସେତିକି ଦାୟୀ କି ଆପଣଙ୍କର ଏ ଟ୍ରେଣ୍ଡ ପାଇଁ?
ଏଇ ଟ୍ରେଣ୍ଡ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆସ୍ଥା ପ୍ରକଟ କରିକିରି ଲୋକେ ଭୋଟ ଦେଇଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବିକାଶର ଧାରାରେ ଓଡ଼ିଶାର ପ୍ରକୃତି ଭରା, ସମ୍ପଦ ଭରା ରାଜ୍ୟକୁ ଆଗକୁ ନେବା ପାଇଁ। ଇଏ କାହା କଥାରେ କି ଆପଣ ଯାହା କଥା କହୁଥିଲେ ତେଲେଙ୍ଗାନା ଲୋକର କଥା, ତା କଥାରେ ଲୋକ ଭୋଟ ଦେଇନାହାନ୍ତି। ଏଠି ଭୋଟ ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆସ୍ଥା ପ୍ରକଟ କରିକି, କାରଣ ଦୀର୍ଘ 24 ବର୍ଷର ସ୍ଥିର ଶାସନ ହେଲା ପରେ ବି
ସେୟା ତ ମୁଁ କହିଲି, ଆପଣ ବୋଧେ ବୁଝିଲେନି। ସେ ବିରୋଧରେ ହିଁ ଭୋଟ ପଡ଼ିଲା କି? କାରଣ ଓଡ଼ିଆ ଅସ୍ମିତା ବୋଧହୁଏ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ଯଦି ବଡ ଫ୍ୟାକ୍ଟର, ବଡ କାରଣ କଣ କୁହାଯାଏ, ସେ ପାଣ୍ଡିଆନ କି?
ଆପଣ ଦେଖନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ତାଙ୍କର ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁରେ ଯେତେବେଳେ ଏଏନ୍ଆଇ କୁ ଇଣ୍ଟରଭ୍ୟୁ ଦଉଥିଲେ, ସେ ସେତେବେଳେ ଗୋଟେ କଥା କହିଲେ ଯେ ଆଜି ଓଡ଼ିଶାର ଅସ୍ମିତା ଖତରାରେ ଅଛି, ଓଡ଼ିଶାର ଅସ୍ମିତାର ପ୍ରଶ୍ନବାଚୀ ଅଛି ଏବଂ ଓଡ଼ିଶା ଅସ୍ମିତାକୁ ଆଘାତ କରାହେଉଛି ଏବଂ ଓଡ଼ିଆ ଲୋକ ଜଣେ ଏଠି ମୁଖ୍ୟମନ୍ତ୍ରୀ ହେବା ଦରକାର ଏବଂ ଓଡ଼ିଶାର ଯୋଉ ବିକାଶର ଧାରାକୁ ଆଗକୁ ନେବାର ଦରକାର। ନିଶ୍ଚିତ ଭାବରେ ଏଇ କଥା ଲୋକଙ୍କ ମନକୁ ଛୁଇଁଛି ଏବଂ ଲୋକେ ପରିବର୍ତ୍ତନର ଧାରାରେ ସାମିଲ ହେଇଛନ୍ତି ଏବଂ ଭାରତୀୟ
ଶ୍ରୀଯୁକ୍ତ ମହାଲିଙ୍ଗ, ପ୍ରଧାନମନ୍ତ୍ରୀ ଆହୁରି ଅନେକ କଥା କହିଥିଲେ। ଓଡ଼ିଶାକୁ ଜଣେ ମାଫିଆଙ୍କ ହାତରେ ଟେକି ଦିଆଯାଇଛି ଏବଂ ସେଇ ମାଫିଆର ଅଣ୍ଟା ଭାଙ୍ଗି ଦିଆଯିବ, ଏସବୁ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। କିନ୍ତୁ ଆପଣଙ୍କର ମନେ ଥିବ ସୋନପୁର ସଭା, ସୋନପୁର ସଭାରୁ ରାଜ୍ୟର ପ୍ରଚାର ଶ୍ରୀ ଗଣେଶ ହେଇଥିଲା ଏବଂ ସେଠିକି ଗୃହମନ୍ତ୍ରୀ ଯିଏ ଅମିତ ଶାହ ଯାଇଥିଲେ ଏବଂ ସେ ସ୍ଥାନୀୟ ଇସ୍ୟୁ କିଛି କଥା କହିଥିଲେ। ଆପଣ କପା କଥା କହିଥିଲେ, ଦାଦନ କଥା କହିଥିଲେ ଏବଂ ଆପଣ ତାପରେ ତାକୁ ଗୋଟେ ପ୍ରସଙ୍ଗ କରିଥିଲେ ଯେ ଫିଲ୍ଡ ଟୁ ଫ୍ୟାସନ କାହିଁକି ନ ହେବ ଏବଂ ଯେତେବେଳେ କପା ବଲାଙ୍ଗୀରରେ ଉତ୍ପାଦନ ହେଉଛି, ସିଏ ଯାଇକି ଖୋର୍ଦ୍ଧାରେ କାହିଁକି ଇଣ୍ଡଷ୍ଟ୍ରି ତିଆରି ହେବ ବା କଟକରେ କାହିଁକି ଇଣ୍ଡଷ୍ଟ୍ରି ହେବ, ଆକୁ ଆପଣ ମୁଖ୍ୟ ପ୍ରସଙ୍ଗ କରିଥିଲେ, ଦାଦନକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ତ ଏଥର ଆପଣ ସଫଳ ହେଇଛନ୍ତି କି ଏ ପ୍ରସଙ୍ଗ ଲୋକମାନଙ୍କ ପାଖରେ ପହଞ୍ଚେଇବା, ନା କେବଳ ଓଡ଼ିଆ ଅସ୍ମିତାରେ ଏ ପରିବର୍ତ୍ତନର ସ୍ୱର ଦେଖାଦେଇଛି?
ଆପଣ ଦେଖନ୍ତୁ, ଦୁଇଟା ଯାକ କଥା ଆପଣ କହିଲେ, ଗୋଟେ ହେଲା ଓଡ଼ିଆ ଅସ୍ମିତାର କଥା ଏବଂ ଦାଦନ ପ୍ରସଙ୍ଗ ହଉ କି କପା ଚାଷ କଥା ହଉ, ବଲାଙ୍ଗୀରର ଲୋକାଲ ଇସ୍ୟୁକୁ ଯେତେବେଳେ ଟେକଅପ୍ କରାଗଲା ଏବଂ ଜାତୀୟ ଇସ୍ୟୁ ସାଙ୍ଗେ ସାଙ୍ଗେ ଆମେ ଲୋକାଲ ଇସ୍ୟୁକୁ ମଧ୍ୟ ଟେକଅପ୍ କରିଛୁ। ପ୍ରଥମ ହେଲା ଯେ ଓଡ଼ିଆ ଅସ୍ମିତା ପ୍ରତି ଯୋଉ କୁଠାରଘାତ ହେଲା ଏବଂ ଏଇ ଯୋଉ ତେଲେଙ୍ଗାନା ଲୋକ ଆସିକି ଏଠି ରାଜ କରିବା ପାଇଁ ଯୋଉ ଚେଷ୍ଟା କଲେ, ତାକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଓଡ଼ିଶା ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇଛନ୍ତି। ଦ୍ୱିତୀୟ କଥାଟି ହେଲା, ଯେତେବେଳେ ଶ୍ରୀଗଣେଶ ହେଲା ସୋନପୁରରେ ଏବଂ ମାନ୍ୟବର ଗୃହମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଅମିତ ଶାହଜୀ ଯୋଉ କଥା କହିଲେ ଯେ ସେ ଏଠି ଦମ୍ଭୋକ୍ତି କରିକି ଗଲେ ଏବଂ ଆମେ ମଧ୍ୟ ବିଧାନସଭାରେ ଏ କଥାକୁ ବାରମ୍ବାର କହିଛୁ ଏବଂ ବଲାଙ୍ଗୀରରେ ଯେତେବେଳେ 6 ଲାଖ ବେଲ୍ କପା ଉତ୍ପାଦନ ହେଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର 2024ରେ ହବ ଏବଂ ଆମେ ଏଠୁ ଦାଦନ ଶ୍ରମିକଙ୍କୁ ଚେକ୍ କରିବା ପାଇଁ ଏଠି ଗୋଟେ ଆମେ ସେ ଯୋଉ କଥା କହୁଥିଲେ ଯେ ଫିଲ୍ଡ ଟୁ ଫ୍ୟାସନ ର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଓଡ଼ିଶାରେ କରାହବ।
ୟା ଭିତରେ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଲୋଭନୀୟ ପ୍ରତିଶ୍ରୁତି, କାରଣ 100 ୟୁନିଟ୍ ବିଜୁଳି କଥା ଫ୍ରି ଯେତେବେଳେ ବିଜେଡି କହିଲା, ତାର କାଉଣ୍ଟର ବା ଆମେ କହିପାରିବା 100 ୟୁନିଟ୍ ବିଜୁଳି ଭର୍ସେସ୍ ପିଏମ୍ ସୂର୍ଯ୍ୟଘର ଯୋଜନା ଥିଲା। ଅନ୍ୟପଟେ ସବୁଠୁ ବଡ଼ କଥା, କଟନୀ ଛଟନୀର ଅତ୍ୟାଚାର କଥା ସବୁଠି ପ୍ରଧାନମନ୍ତ୍ରୀ କହିଲେ, 3100ର ଏମଏସପିର ଗ୍ୟାରେଣ୍ଟି ଦେଲେ। ତା ବାଦ ମିଶନ ଶକ୍ତି ଉପରେ କୋଉଠି ନା କୋଉଠି 50,000ର ସୁଭଦ୍ରା ଭାଉଚର ଇଏ ବି ଭାରି ପଡ଼ିଲା କି? ଇଏ ପ୍ରତିଶ୍ରୁତି ବି କାମ ଦେଲା କି?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଦୀର୍ଘ 5 ବର୍ଷର ମୋର ଯଦି ବିଧାନସଭାର ଏକ୍ସପିରିଏନ୍ସ କହିବି, ତ 5 ବର୍ଷ ଭିତରେ ମିନିମମ୍ ଆମେ ମାନେ 20 ଥର କଟନୀ ଛଟନୀ ଏବଂ ଧାନର ଏମଏସପି ଇସ୍ୟୁ ଉପରେ ମୁଁ ପର୍ସନାଲି ଡିବେଟ୍ କରିଥିବି। ଆଉ ସେତେବେଳେ ବିଧାନସଭାର ଲାଷ୍ଟ ସେସନରେ ଆମର ପାର୍ଟିର ଏଜେଣ୍ଡାକୁ ମୁଁ 30 ସେକେଣ୍ଡ ଭିତରେ ରଖିଥିଲି ଏବଂ 3100 ଧାନର କଥା ଆମେ ଯୋଉ କହିଥିଲୁ ତାହା ଫଳବର୍ତ୍ତୀ ହେଇଛି। ଲୋକେ ଆମ କଥାକୁ ବିଶ୍ୱାସ କରିଛନ୍ତି ଛତିଶଗଡ଼ରେ, କାହିଁକି ନା ଆମେ 3100 ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇଛୁ। ତା ସଙ୍ଗକୁ ମିଶନ ଶକ୍ତିକୁ ଯୋଉ 50,000 ଟଙ୍କା ସୁଭଦ୍ରା ଯୋଜନାରେ କହିଛୁ, ତାକୁ ବି ଲୋକେ ଗ୍ରହଣ କରିଛନ୍ତି। ଏବଂ ବିଜେଡି ବାଲା ଯେତେବେଳେ ହାରିବା ଭୟରେ ସେମାନେ ବିଜୁଳି ବିଲ୍ ଫ୍ରି କଥା କହିଛନ୍ତି, କିନ୍ତୁ ଆମେ ଆମର ସଂକଳ୍ପ ପତ୍ରରେ ମୂଳରୁ କହିସାରିଛୁ ଯେ ଆମେ ପିଏମ୍ ସୂର୍ଯ୍ୟ ଯୋଜନାରେ ବିଜୁଳି ଶକ୍ତି 300 ୟୁନିଟ୍ ଗାଁକୁ ଗାଁ ଫ୍ରି ଦେବୁ। ତ ନିଶ୍ଚିତ ଭାବରେ ଲୋକେ ଆମ କଥା ଗ୍ରହଣ କରିଛନ୍ତି।
ଶ୍ରୀଯୁକ୍ତ ମହାଲିଙ୍ଗ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେତେ ରାଉଣ୍ଡ ଗଣତି ସରିଛି ଏବଂ ଆପଣ କେତେ ଭୋଟରେ ଆଗୁଆ ଅଛନ୍ତି?
ଏ 24 ବର୍ଷର ଭ୍ରଷ୍ଟାଚାରୀ ଶାସନର କଥାକୁ ଲୋକେ ଗ୍ରହଣ କରିନାହାନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଆପଣ ଆମର 10 ରାଉଣ୍ଡ ସରିଲାଣି ଏବଂ ପାଖାପାଖି 12,000 ଭୋଟରେ ଆଗୁଆ ଅଛୁ ଏବଂ ଆଉ ଦୁଇଟା ଯୋଉ ଅଛି ବି ନିଶ୍ଚିତ ଭାବରେ ଆମର ନିଶ୍ଚିତ ଭାବରେ ଭଲ ମାତ୍ରାରେ ବିଜୟ ହେବ, ମୁଁ ଆଶାବାଦୀ ଅଛି ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକେ ନିଜର ଆସ୍ଥା ପ୍ରକଟ କରିଛନ୍ତି।
ତ ଗୋଟେ ଜିନିଷ ଏଠି ଯେ ବଲାଙ୍ଗୀରରେ ଆପଣ ଜାଣିଛନ୍ତି ଯେ 2019ର ଯଦି ଫଳାଫଳକୁ ଦେଖିବେ, 5ଟା ନିର୍ବାଚନ ମଣ୍ଡଳୀ ମଧ୍ୟରୁ କେବଳ 2ଟିରେ ବିଜେଡି ଯଦିଓ ଜିତିଥିଲା, 2ଟିରେ କଂଗ୍ରେସ ଜିତିଥିଲା ଏବଂ ଆପଣ ଏକମାତ୍ର ବିଜେପି ବିଧାୟକ ଥିଲେ। ତ ଏଥର ଆପଣ କେତେ ସିଟ୍ ବଲାଙ୍ଗୀର 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆଶା କରୁଛନ୍ତି ବର୍ତ୍ତମାନର ଟ୍ରେଣ୍ଡକୁ ଦେଖିଲେ?
ଆମେ ତ ଆଶା କରୁଛୁ ନିଶ୍ଚିତ, ଆମେ ଏଇ ଟ୍ରେଣ୍ଡକୁ ଦେଖିଲେ ଆମର ତ 4ଟା ସିଟ୍ ତ ପକ୍କା, ଆଉ ନେକ୍ସଟ ରାଉଣ୍ଡରେ ଯଦି ଇମ୍ପ୍ରୁଭ କଲା ନିଶ୍ଚୟ ମଧ୍ୟରେ ଆଉ ଗୋଟେ ସିଟ୍ ମଧ୍ୟ ଆସିବ।
କିନ୍ତୁ ଯେହେତୁ ବଲାଙ୍ଗୀର କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହେଇଥିଲେ, जो କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ଯେହେତୁ ପ୍ରାର୍ଥୀ ହେଇଛନ୍ତି ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, କିନ୍ତୁ ପ୍ରଭାବ ତ ଓଲଟା ଦେଖାଗଲାଣି।
ଯେତେବେଳେ 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ପ୍ରଭାବ ଓଡ଼ିଶାରେ ବିଲକୁଲ ନାହିଁ, ସେତେବେଳେ କଣ୍ଟାବାଞ୍ଜିରେ ପଡ଼ିବ ବୋଲି ଆପଣ କେମିତି ଆଶା କରୁଛନ୍ତି? ତ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରେ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ପ୍ରଭାବ ହିଁ ନାହିଁ। ସେ ସଖୀ କଣ୍ଢେଇ ଭଳିଆ ତାକୁ ଆଣିକି ରଖିଥିଲେ। ମତେ ତ ଲାଗୁଛି ସେ ଏଠି ହାରିବେ ଏବଂ ଯିଏ ତାକୁ ସଜେଷ୍ଟ କରିଛି କଣ୍ଟାବାଞ୍ଜିରେ ଠିଆ ହେବା ପାଇଁ, ସେ ଅଫିସରକୁ ଆଗ ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ କରିବେ।
ଆ ଭିତରେ କିନ୍ତୁ ମିଲିୟନ ଡଲାର କୋଶ୍ଚିନ୍, ଯାହାର ଉତ୍ତର ନା ନିର୍ବାଚନ ସମୟରେ ନା ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦେଲାଣି। ଲକ୍ଷ ଲକ୍ଷ କର୍ମକର୍ତ୍ତାଙ୍କର ମଧ୍ୟ ଅପେକ୍ଷା, 10ରେ କିଏ ଶପଥ ନେବେ, କିଏ ସେ ଚେହେରା?
ଚେହେରା କିଏ?
ଆପଣ ଦେଖନ୍ତୁ, ଏଇଟା ବଡ଼ ମିଲିୟନ ଡଲାର କ୍ୱେଶ୍ଚିନ୍, ସେଟା ନିଶ୍ଚିତ ଭାବରେ ପାର୍ଟି ଡିସାଇଡ୍ କରିବ।
କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନର ଟ୍ରେଣ୍ଡକୁ ଦେଖିଲେ ଦେଖନ୍ତୁ, ପୁରା ରାଜ୍ୟରେ 74 ସିଟ୍ରେ ବିଜେପି ଆଗୁଆ ଅଛି, 57 ସିଟ୍ରେ ବିଜେଡି ଆଗୁଆ ଅଛି, କଂଗ୍ରେସ 14ରେ ଆଗୁଆ ଅଛି, ଅନ୍ୟ 2ରେ ଆଗୁଆ ଅଛନ୍ତି। ତ ଆପଣ ମୁକେଶ ମହାଲିଙ୍ଗ କେତେ ଆଶା କରୁଛନ୍ତି ଯେ ଆଗକୁ ଆଉ କେତେ ସିଟ୍ ବିଜେପି ନେଇପାରେ କିମ୍ବା ଗୋଟେ ଏଭଳି ଅବସ୍ଥା ରହିପାରେ ଯାହାକି ଆପଣଙ୍କୁ ବିଜେଡି ସହିତ 2000 2009 ରିପିଟ୍ କରିବାର ମଧ୍ୟ ସମ୍ଭାବନା ହେଇପାରେ? ଏ ସମ୍ଭାବନାକୁ କେତେ ଦେଖୁଛନ୍ତି?
ଆମେ ବିଲକୁଲ ଏ ସମ୍ଭାବନାକୁ ଦେଖୁନାହୁଁ ଏବଂ ଆଉ ଅନେକ ରାଉଣ୍ଡ ଅଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ single party, single majority party ହିଁ ବାହାରିବ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏହା ସୁନିଶ୍ଚିତ। ଆମେ ଏ କଥାକୁ ଆଉ ବିଶେଷ ଆଗକୁ ନଉନାହୁଁ, କାରଣ ଆମର କନଫିଡେନ୍ସ ଅଛି ଏବଂ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ଲେହେର ଭୋଟ ବାକ୍ସରେ ପଡ଼ିଛି, ନିଶ୍ଚିତ ଭାବରେ ଓଡ଼ିଶା।
ଯଦି ଟାଇ ହଉଛି କଣ ହବ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ? ଯଦି ଟାଇ ହଉଛି, କାରଣ ଏପର୍ଯ୍ୟନ୍ତ ଯଦିଓ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ଜଷ୍ଟ ମ୍ୟାଜିକ ନମ୍ବର ଛୁଉଁଛି 74, ଯଦି ତାଠୁ ଟିକିଏ କମୁଛି, ସେପଟେ ବିଜେଡି ବି ପାଇବନି, କାରଣ କଂଗ୍ରେସ 14ଟିରେ ଆଗୁଆ ରହୁଛି, ଟାଇ ହେଲେ କଣ ହବ?
ୱେଟ୍ ଆଣ୍ଡ ୱାଚ୍, ସମୟ କହିବ। ସନ୍ଧ୍ୟା 6ଟା, 5ଟା 6ଟା ବେଳେ ଜଣାପଡ଼ିଯିବ। ତାପରେ ଆମର ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ପାର୍ଟି ଡିସାଇଡ୍ କରିବ କ'ଣ କରାଯିବ।